Everyone, welcome back to our channel. ତ ଆଜି ଆମେ ଯାଉଛୁ ଆମର ଉକୁଲେଇ ମାଆଙ୍କର ହେଉଛି ଜନ୍ମଦିନ, ମାନେ ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା। ତ ଆଜିର ଦିନରେ ମାଆଙ୍କ ଜନ୍ମଦିନ ପାଳନ କରାଯାଏ। ସେଥିଲାଗି ଆମେ ସମସ୍ତେ ବାହାରିଗଲୁ ଜନ୍ମଦିନ ଦେଖିବା ପାଇଁ। ଆମର ସେଠି ମାନେ ବହୁତ ଲୋକ ଆସିଥାନ୍ତି। ଆମେ ଯାଇକି ପହଞ୍ଚିଲା ପରେ ଦେଖିଲୁ କେମିତି କ'ଣ ହେଉଛି। ଆୟୁଷ ପୁରା ଏନ୍ଜୟ କରି ଯାଉଛି, ସେ ବୁଲିବା ପାଇଁ ସବୁବେଳେ ରେଡ଼ି।
ପରେ କିନ୍ତୁ ଗାଡ଼ି ଭିତରକୁ ଯିବନି, ଗହଳି ବହୁତ ଅଛି। ଆମେ ଗାଡ଼ି ରୋଡ଼ ଉପରେ ରଖିକି ଏବେ ଚାଲି ଚାଲିକି ଯାଉଛୁ। ନିଜର ଆରୁଷିର କାଖ ନିଜ କାଖିକି ଆରୁଷିକି ନୁହଁ ଚାଲିଛି। ଆରୁଷି ଗୋଟେ
ଏଥର ଏତେ ଲୋକ ହେଇଥିଲେ ଯେ ପୁରା ପାର୍କିଂ ସୁବିଧା ଥିଲା। ତାପରେ ଲୋକ ପୋଲିସ ଫୋର୍ସ ବି ଥିଲେ। ତାପରେ ବହୁତ ଲୋକ ହେଇଥିଲେ। ଆଉ ସବୁ ଆମର ଲୋକାଲ୍ ପିଲା ବି ସବୁ ବହୁତ ସବୁ ହେଲ୍ପ କରୁଥିଲେ। ତ ମଜା ଲାଗୁଥିଲା ସବୁ ଏଥର ଦେଖିବା ପାଇଁ। ଆମେ ତ ଆଗରୁ ବହୁତ ଥର ବୁଲିଛୁ, କିନ୍ତୁ ଏଥର ପୁରା ନୂଆ ଲାଗିଲା। ଆକ୍ଚୁଆଲି ଗହଳି ସବୁଦିନ ହୁଏ, ଆଜି ଟିକେ ଅଧିକା ଗହଳି। ତ ଆମେ ଯାଇ ପହଞ୍ଚିବା, ଦେଖୁଛୁ କେତେ ଗହଳି କଣ ହେଇଛି। ଆମର ତ ଆସିବାର ନଥିଲା, ଦେହ ଭଲ ନାହିଁ। ଖାଲି ଗହଳିରେ ବାବା। ମୋର ବାଡ଼ଉଛ କଣ? ଗାଡ଼ି କେମିତି ଲାଗିଲା ଗାଡ଼ିରେ ବସିକିରି? ଧର।
ଏଟା ମାଙ୍କ ଗେଟ୍। ଆଜ୍ଞା, ଚାଲ ଗଲୁ। ଚାଲ।
କେତେ ଭିଡ଼ରେ! ନ୍ୟୁ ଲୁକ୍ ଯାଇ ଦେଖିବେ, ମସ୍ତ ଲାଗୁନାହାନ୍ତି ଠାକୁର? ଘର ହେଇଯାଇଛି ନା କଣ ବା? କ'ଣ?
ଗୋଟେ ଗୋଟେ।
ତମର ତୁ ମନ୍ଦିର ଯିବୁନି ବା?
ନା, ମୁଁ ମନ୍ଦିର।
ଇ ଚାଲ ଦେଇ ଧଇଲୁ।
ରହ। ଇଏଟା ଧରିକି। ମୁଣ୍ଡିଆ ମାରିକି ତୁ ଆସେ।
ଏଠି ଆମର ଯଜ୍ଞ ହେଉଛି ମା ବଳଦେବଙ୍କୁ।
ପରିସର ପୁରା।
ଆଉ ସେ ବାବା ସାଙ୍ଗରେ କଥା ହେଉଛି ଫୋନରେ। ଦେଖିଲ କେତେ। ଏବେ ପତ୍ର ମିଳିଲା। ଆମର ବି ପତ୍ର ପଳେଇ ଆସିଲା ଖାଇବା ପାଇଁ। ଆମେ ଖାଲି ଖାଇବା ପାଇଁ ୱେଟ୍ କରୁଛୁ, କେତେବେଳେ ଖାଇବୁ। ଆଉ ଖାଇବା ପାଇଁ ଆମେ ବି ୱେଟ୍ କରୁଛୁ।
ପତ୍ର ହେଇନି।
ଆରୁଷିର ଆଉ ମୋର।
ଏଠି ସମସ୍ତେ ୱେଟ୍ କରୁଛନ୍ତି ଖାଇବା ପାଇଁ।
ଆଉ ଏତେ ଭିଡ଼, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଭିଡ଼ ହେବାର ଏଠି। ଆଗରୁ ଦେଖୁଛି ଭିଡ଼ ହେବାର। ହଁ।
ଲିଟରାଲି ସତ କହୁଛି, ଆରୁଷିର ଏ ମୋମେଣ୍ଟ ଦେଖିଲେ ମୁଁ ଯେତିକି ଏଡ଼ିଟ୍ କରୁଛି ହସି ହସି ଗଡ଼ିଗଲାଣି। ଆଉ ସେ ସେଠି ହେଉଥିଲା ତା ବସି ବସିକି ବଡ଼ ଲୋକଙ୍କ ଭଳିଆ ଦେଖୁଥାଏ, ଅନଉଥାଏ ଆମକୁ ଟିକେ ଟିକେ।
କାନ ଫୁଲ ଆଲୋ, ମୋ ଦେଇ ଗୋଟେ କୋଉଠି ଭିତରେ ଅଛି ବା, ଏଠି ଆଣିଛି।